ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍। ତ ମର୍ଣ୍ଣିଂ ମାନେ ଏବେ 11ଟା ପାଖାପାଖି ହେଇଗଲାଣି, 11ଟା ବାଜି ନାହିଁ, ବାଜିବ। ତ ସକାଳୁ ଗାଧୁଆ ପାଧୁଆ, ଜଳଖିଆ ପତ୍ର ସବୁ ସରିଯାଇଛି, ଚାଏ ନାସ୍ତା ସବୁ ସରିଯାଇଛି। ତ ଏବେ ରୋଷେଇ ଷ୍ଟାର୍ଟ କରିବି ଯାଉଛି। ଭାତ ଅଲରେଡ଼ି ହେଇଗଲାଣି, ଭାତ ଓହ୍ଲେଇ ସାରିଲିଣି। ଆଉ ତରକାରୀ ପତ୍ର କ'ଣ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସାର୍ ଯାଇଛନ୍ତି ମାର୍କେଟ, କ'ଣ ଆଣିବେ। ତ ତାପରେ ରୋଷେଇବାସ କରିବି, ଦେଖିବା, ମସଲାପତ୍ର ରେଡ଼ି କରିବା। ତ ଭିଡ଼ିଓ ତ 2 ଦିନ ହେଲା କଣ୍ଟିନ୍ୟୁ ଯାଉନାହିଁ ଏବେ ଭିଡ଼ିଓ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ିବା ପାଇଁ ବି ଇଚ୍ଛା ହେଉନି, ଭ୍ୟୁ ଟୋଟାଲି ନାହିଁ। ଆଉ ଭିଡ଼ିଓ ପୋଷ୍ଟ କଲେ ଭ୍ୟୁ ଜମା ହେଉନି, ସେଥିପାଇଁ ଇଚ୍ଛା ବି ହେଉନି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆଜି ତ ଷ୍ଟାର୍ଟ କରିଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ବି କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ବାହାରେ ବହୁତ ଖରା ହେଉଛି। କାଲି ଟିକେ ଟିକେ ବର୍ଷା ହେଇଥିଲା, ଆଜି ଟୋଟାଲି ପୁରା ଖରା ଗରମ ହେଉଛି। ଦେଖିବା କ'ଣ କେତେ ବାଟ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଏବେ ଚାଲନ୍ତୁ ରୋଷେଇ ଘର ଯିବି, ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେବି। ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ରୋଷେଇ ଘର। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ଫ୍ରାଏ ଚାଲିଛି। ତାପରେ ମାଛ ଝୋଳ କରିବି, ପରିବା କାଟୁଛି, ଘାଣ୍ଟ ଗୋଟେ କରିବି। ଖଡ଼ା ଆଉ ଯେଉଁ ମାଛି ଖଡ଼ା, ଆଳୁ, ବାଇଗଣ ସବୁ, କ'ଣ ତ ପଣସ ମୁଜି ମିଶେଇକି ଗୋଟେ ଘାଣ୍ଟ କରିବି। ତ ଚାଲନ୍ତୁ, ଏପଟେ ପ୍ରେସରରେ ବସେଇବି ଘାଣ୍ଟଟା। ଆଉ ଏଇଠି ଦେଖନ୍ତୁ କରିଛି ମାଛ ଛାଣିଛି, ଆଉ ଥରେ ହେବ, ଆଉ ଥରେ, ଆଉ ଦୁଇଥର ହେବ ମାଛ। ତ ଛାଣି ସାରିଲି ମାଛ, ମାଛ ଝୋଳ କରିବି, ମସଲା ବାଲା ମାଛ ଝୋଳ, ଟମାଟୋ ପକେଇକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ପରେ ଗୋଟେ ଆଇଟମ୍ କରିବା ପାଇଁ ପଡ଼ିବ, ଜଲ୍ଦି ଜଲ୍ଦି ଫଟାଫଟ। ତାପରେ ମାଛ ଝୋଳ ପୋଡ଼ିକି ଭାତ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ଭଜା ଚାଲିଛି। ଆଉ ଥରେ ତ ଏଠି କାଢ଼ିକି ରଖିଛି, ଆଉ ଥରେ ବସେଇଛି, ଆଉ ଥରେ ଦେବି, ମାଛ ଭଜା ହେଇଯିବ। ତାପରେ ମସଲା କଷିବି, ଝୋଳ କରିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି ମୋର କାମ କରିଦେଉଛି, ମସଲା ଛଡ଼େଇ ଦେଉଛି। ଏଠି ଦେଖନ୍ତୁ, ମୁଁ ପରିବା ଆଣିଛି, କାଟିବି। ଆଳୁ, ପୋଟଳ ଟିକେ ଅଛି, ବାଇଗଣ ଟିକେ, ଆଉ ଏଇ ଖଡ଼ା, ନାଲି ଖଡ଼ା। ଏଠି ମସଲା ଛଡ଼ଉଛି ଶ୍ରୁତି। କେତେ ପାଉଡ଼ର ମାଖିଛି ଦେଖନ୍ତୁ। ତାପରେ ହେବ ଏବେ ମସଲା। ମୁଁ କରେଣ୍ଟ ତ ପଳେଇଲା, ମସଲା ବାଟିବା। ଆଉ ତାପରେ ସେ ପନିକିଟା ଦେଲେ ମୁଁ ପରିବା କାଟିବି। ସେ ପନିକିରେ ରସୁଣ ଛଡ଼ଉ। ଆସିଲା, କରେଣ୍ଟ ଆସିଲା। ରସୁଣ ଛଡ଼ଉଛି, ଅଦା ଟିକେ ଦେବ, ଟମାଟୋ ଗୋଟେ ଦେବ। ଟମାଟୋର ତ ବହୁତ ରେଟ୍, ହଁ ନା ନାଇଁ କୁହ? ତ ଆଜି ଗୋଟେ ଦେଇଦେବା, ଅଲଗା ଦିନ ଆଉ ଫାଳେ ଫାଳେ ଦେବା। ଆଜି ମାଛ ହେବ ନା, ସେ ପାଇଁ ଗୋଟେ ଟମାଟୋ ଦେଇଦେବା।
100 ଟଙ୍କା କିଲୋ।
120 ଟଙ୍କା କିଲୋ ସେଦିନ ଆଣିଛି ମାର୍କେଟରୁ।
ହାଟରେ 80 ଟଙ୍କା କିଲୋ।
କ'ଣ କରିବା, ଟମାଟୋ ଫାଳେ ଫାଳେ ଦେଇକି ଚଳେଇବା। ଆଉ ଆପଣଙ୍କ ସେପଟେ କେତେ ରେଟ୍ ଆପଣମାନେ କହିବେ। ଆମର ତ ଟମାଟୋ ରେଟ୍ ପୁରା ବଢ଼ିଯାଇଛି। ଯେତେ ହେଲେ ବି ତ ଟିକେ ଟମାଟୋ ନହେଲେ ଭଲ ଲାଗେନି।
ଆଳୁ ଆଉ ଟମାଟୋ ଥିବା ଦରକାର।
ହେଲେ ଆଳୁ ଆଉ ଟମାଟୋ ଥିବା ଦରକାର, ନହେଲେ ହେବନି ନା। ଆଉ କଞ୍ଚା ଲଙ୍କା ଟିକେ ନା। ତ ଚାଲନ୍ତୁ ରୋଷେଇବାସ କରିବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ମାଛରେ ମସଲା ମୁଁ ପାଣି ଦେଇ ଦେଇଥିଲି। ଆଉ ଏବେ ଚାଲନ୍ତୁ ମାଛ ପିସ୍ ଗୁଡ଼ା ଛାଣି ନେବା, ଛାଡ଼ିଦେବା ମାଛ ଝୋଳରେ। ମାଛ ପିସ୍ ଫୁଟିଗଲା। ତ 1, 2, 3, 4, 5, 6, 7, 8, 9, 10 ଦେଇଦେଲି। ଗୋଟେ ପିସ୍ ରଖିଛି ମାଛ ଭଜା।
ଏବେ ମାଛ ଆଜି ଆଳୁ ପକେଇନି, ଦେନ୍ ମାଛ ଝୋଳ କରି ଏଠି ପରିବା କାଟି ନେଇଛି। ଚାଲନ୍ତୁ, ତରକାରୀ କରିନେବି। ସବୁ ରେଡ଼ି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ପତଳା ପତଳା ହେବ ମାଛ ଝୋଳ, ଟେଷ୍ଟି ଲାଗିବ ପତଳା ପତଳା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ତ ସରିଗଲା। ତାପରେ ଦେଖିପାରୁଥିବେ, ମୁଁ ଗ୍ୟାସ୍କୁ ପୁରା କ୍ଲିନ୍ କରିନେଲି। ତାପରେ କ୍ଷୀର ବସେଇ ଦେଇଛି। ଆଉ ରୋଷେଇ ଘର ପୁରା ମାନେ ସ୍ଲାବ୍ ପୋଛି, ଗ୍ୟାସ୍ ପୋଛି, କ୍ଷୀର ବସେଇ ଦେଇଛି। ତ ଏଠି ମୋର ସବୁ ରେଡ଼ି, ଦେଖିପାରୁଥିବେ। ଏଠି ମାଛ ଝୋଳ, ଏଠି ମାଛ ପିସ୍ ଗୋଟେ ଭଜା ରଖିଛି। ଆଉ ଏଠି ଖଡ଼ା ଆଳୁ, ବାଇଗଣ, ପଣସ ମଞ୍ଜି ଆଉ ତରକାରୀଟା କରିଛି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ନୂଆ ଆଇଟମ୍, ଛେଳି ଗୋଡ଼ ଠେଙ୍ଗରି ସୁପ୍। ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ରୋଷେଇ ଘର କାମ ଡନ୍ ହେଇଗଲା। ଏବେ ଯିବ ଟିକେ ରେଷ୍ଟ ନେବା, ତାପରେ ଖାଇବା ପିଇବା ହେବ।